ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଉଁଶ ଝଟାରୁ ଗୋଟିଏ ନୂଆ ଜିନିଷ ମୁଁ ତିଆରି କରିବି, ଯାହା ଆମର ନୀତିଦିନିଆ ଜୀବନରେ ଆମକୁ ସାହାଯ୍ୟ କରିବ। ଆମର ପରମ୍ପରା ସହିତ ବାଉଁଶ କେବେଠାରୁ ଜଡ଼ିତ ହୋଇକି ରହିଛି। ବାଉଁଶରୁ ତିଆରି କୁଲା, ବାଉଁଶିଆ ଏସବୁ ବିବାହ ସମୟରେ, ପୂଜା ସମୟରେ ଆବଶ୍ୟକ ହୋଇଥାଏ। କୁଲା ବାଉଁଶିଆ ନଥିଲେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରେ ନାହିଁ। ତେଣୁ ବିବାହ ସମୟରେ ନୂଆ କୁଲା ଏବଂ ନୂଆ ବାଉଁଶିଆ କିଣା ହେଇକି ଆସିଥାଏ। ଆପଣଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା କିଛି କ୍ରାଫ୍ଟର ଭିଡ଼ିଓ ସେୟାର କରିବା ପାଇଁ। କ୍ରାଫ୍ଟ କହିଲେ ହାତ ତିଆରି ଜିନିଷ। ମୁଁ ତ ବିଶେଷ କିଛି ବୁଣାବୁଣି ଜାଣିନି, କିନ୍ତୁ ଏହି ବାଉଁଶ ଝଟାଟି ଆମ ଘରେ ଥିଲା। କଖାରୁ ଗଛ ପାଇଁ ଆସିଥିଲା ଲଟେଇବ ବୋଲି। ତ କଖାରୁ ଗଛ ତ ୟୁଜ୍ ହେଲା ନାହିଁ, ସେଥିପାଇଁ ଏ ଝଟାକୁ ଫୋପାଡ଼ି ଦେବା ପାଇଁ ଚିନ୍ତା କରିବା ସମୟରେ ମୁଁ ଭାବିଲି କି ଏଥିରୁ କିଛି ନୂଆ ଜିନିଷ ତିଆରି କରିବି, ଯାହାକି ଜଣଙ୍କର କାମରେ ଆସିପାରିବ। ତ କ'ଣ ତିଆରି କଲି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ନିଶ୍ଚୟ ଜାଣିପାରିବେ। ବାଉଁଶରେ ଯଦି ହାତ ତିଆରି ଜିନିଷ ତିଆରି କରିବାକୁ ଚାହୁଁଥିବେ, ବାଉଁଶକୁ ଜମା ଅଧିକ ଦିନ ଖରାରେ କିମ୍ବା ବର୍ଷାରେ ଛାଡ଼ିବେ ନାହିଁ। ସେମିତି ହେଲେ ବାଉଁଶ ପାପେରା ହେଇଯିବ ବା ୱିକ୍ ହେଇଯିବ। ବାଉଁଶ ଝଟାଟିକୁ କାଟିବା ପାଇଁ ମୁଁ ମୋ ସ୍ୱାମୀଙ୍କର ହେଲ୍ପ ନେଇଥିଲି, ଯେହେତୁ ମୁଁ ନିଜେ କାଟିପାରିବି ନାହିଁ। ବାଉଁଶ ଝଟାର ଛୋଟ ଛୋଟ କାଠିକୁ ମଧ୍ୟ ମୁଁ କାଟିକି ସଂଗ୍ରହ କରି ରଖିଛି। ସେଥିରେ ମଧ୍ୟ କିଛି କ୍ରାଫ୍ଟ ଆପଣଙ୍କୁ ତିଆରି କରିକି ଦେଖେଇବି। ବାଉଁଶ ଝଟାଟି ବହୁତ ଲମ୍ବା ଥିଲା, ତ ମୋତେ ଟିକେ କମ୍ ହାଇଟ୍ ଦରକାର ଥିଲା, ସେଥିପାଇଁ ତଳୁ ଖଣ୍ଡେ କାଠି ମୁଁ କାଟି ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ ଷ୍ଟିଲ୍ କଂସା ରଖାହେଇଛି। ସେହି କଂସାରେ ମୁଁ ଗୋଟେ କଂସା ବାଲି ନେଇଛି, ଅଧ କଂସାଏ ସିମେଣ୍ଟ ନେଇଛି। ଏହି ବାଲି ଆଉ ସିମେଣ୍ଟକୁ ଗୋଳେଇକି ଆମକୁ ମସଲା ପ୍ରସ୍ତୁତ କରିବାକୁ ପଡ଼ିବ, ଯେମିତିକି ଘର କାମ ପାଇଁ ମସଲା ପ୍ରସ୍ତୁତ କରାଯାଏ। ବାଉଁଶ ଝଟାର ଏଇ କ୍ରାଫ୍ଟ ତିଆରି କରିବା ପାଇଁ ମୁଁ ଘର ଲୋକଙ୍କର ସାହାଯ୍ୟ ନେଇଥିଲି। ମୁଁ ନିଜେ କିଛି କରିନଥିଲି। ମୋର ଆଇଡ଼ିଆ ଥିଲା ନିଜର, କିନ୍ତୁ ଅନ୍ୟମାନଙ୍କ ସାହାଯ୍ୟରେ କରିଥିଲି, କାରଣ ସେଇ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି। ତ ପ୍ରେଗନେନ୍ସି ଟାଇମ୍ରେ ଜାଣିଥିବେ କିଛି କାମ କରିବାକୁ ଆଲାଉ ନଥାଏ। ତ ଫ୍ୟାମିଲି ମେମ୍ବର ଏମିତିରେ ବି ରାଜି ହୁଅନ୍ତି ନାହିଁ ମୁଁ ସୁଟ୍ କରିବା ସମୟରେ, କିନ୍ତୁ ଯେହେତୁ ମୋତେ ଖୁସି ଲାଗେ ତ ମନା ବି କରିପାରନ୍ତି ନାହିଁ। ତ ସେମାନେ କୁହନ୍ତି କି ହଉ, ଆମେ ହେଲ୍ପ କରିଦେଉଛୁ, ତୋର କ'ଣ କ'ଣ ଦରକାର ତୁ କହ, ଆମେ ସେମିତି କରିଦେବୁ। ଯେମିତି ଅଟା ଚକଟିବା ସମୟରେ ଟିକିଏ ପାଣି ଅଧିକା ହେଇଗଲେ ଅଟା ଆମର ପାଣିଆ ହେଇଯାଏ, ଠିକ୍ ସେମିତି ସିମେଣ୍ଟ ଆଉ ବାଲିର ମସଲା କରିବା ସମୟରେ ପାଣି ଅଧିକା ହେଇଗଲେ ମସଲା ପାଣିଆ ହେଇଯିବ। ସେଥିପାଇଁ ଟିକିଏ ଅଳ୍ପ ଅଳ୍ପ କରି ପାଣି ଦେବେ। ଅଳ୍ପ ଅଳ୍ପ କରି ପାଣି ଦେଇକି ସିମେଣ୍ଟ ଆଉ ବାଲିର ମସଲାକୁ ଏକାଠି ଗୋଳେଇବେ। ଯଦି ଆପଣଙ୍କ ପାଖରେ ଗ୍ଲୋଭ୍ସ ଥିବ ତାହେଲେ ଗ୍ଲୋଭ୍ସ ୟୁଜ୍ କରିବେ। ଯଦି ଖାଲି ହାତରେ କରୁଥିବେ ତାହେଲେ ସାଙ୍ଗେ ସାଙ୍ଗେ ପାଣିରେ ଧୋଇଦେବେ। ସିମେଣ୍ଟର ବ୍ୟାଡ଼୍ ଇଫେକ୍ଟ ପଡ଼ିଥାଏ ସ୍କିନ୍ ଉପରେ, ସେଥିପାଇଁ ଶୀଘ୍ର ହାତ ଧୋଇଦେବେ, ନଚେତ୍ ସିମେଣ୍ଟ ହାତକୁ ଖାଇଯିବ। ସିମେଣ୍ଟ ଆଉ ବାଲିର ପରିମାଣ ଟିକିଏ ଦେଖିକି ଦେବେ। ଯଦି ସିମେଣ୍ଟର ପରିମାଣ ଟିକିଏ ଅଧିକ ରହିବ ତାହେଲେ ଯେଉଁ ଜିନିଷଟି ଆମେ ତିଆରି କରିବା ତାହା ଟିକେ ଷ୍ଟ୍ରଙ୍ଗ ହେବ। ବହୁତ କମ୍ ହେଇଗଲେ ସେ ଶୀଘ୍ର ଭାଙ୍ଗିଯିବ। ଏଠି ମୁଁ ଗୋଟେ କଂସା ବାଲି ନେଇଥିଲି, ସେଥିରେ ଅଧ କଂସାଏ ସିମେଣ୍ଟ ବ୍ୟବହାର କରିଥିଲି। ଆପଣ ଦେଖିପାରୁଥିବେ, ଯଦି ପ୍ରଥମ ଥର କରୁଥିବେ, ବାଲି ଆଉ ସିମେଣ୍ଟର ମସଲା କରୁଥିବେ, ତାହେଲେ ଟିକେ ଦେଖିକି କରିବେ କେମିତି କରାହେଉଛି। ଅଳ୍ପ ପାଣି ଦେଇକି ଧୀରେ ଧୀରେ ଏମିତି ବନ୍ଦ କରିବେ, ତାପରେ ସେ ମସଲାକୁ ହାତରେ ଗୋଳାଯିବ। ଏଠି ଗୋଟିଏ ଷ୍ଟିଲ୍ କଂସା ମୁଁ ନେଇଛି। ସେଇ କଂସାରେ ଟିକେ ସୋରିଷ ତେଲ ପକାଇକି କଂସା ଭିତରକୁ ଭଲ ଭାବରେ ଲଗେଇ ଦେଇଛି ତେଲ। ତେଲ ଲଗେଇ ସାରିଲା ପରେ ତା ଭିତରେ ଆମେ ସିମେଣ୍ଟର ଯେଉଁ ମସଲା ଅଛି ସେ ମସଲାକୁ ଦେବା। ଏମିତି କରିଲେ କଂସାରେ ଆଦୌ ସିମେଣ୍ଟ ଲାଗିକି ରହିବ ନାହିଁ। ବର୍ତ୍ତମାନ ସିମେଣ୍ଟର ମସଲା ସବୁତକ ପାଣିକୁ ଟାଣି ନେଇଯାଇଛି। ଏବେ ସିମେଣ୍ଟ ମସଲା ଆଉ ପାଣିକୁ ଏକାଠି ଭଲ ଭାବରେ ଗୋଳେଇବାକୁ ପଡ଼ିବ। ଅଧିକ ଶୁଖିଲା ହେବ ନାହିଁ କିମ୍ବା ଅଧିକ ପାଣି ହେବ ନାହିଁ, ଟିକେ ମଝି ମଝି ରଖିବେ ମସଲାକୁ। ତାପରେ ସେଇ ଯେଉଁ କଂସାରେ ତେଲ ଲଗାଯାଇଛି ସେ କଂସା ଭିତରେ ସବୁତକ ମସଲା ଦିଆଯିବ। ଯେମିତିକି ଆମେ ଛାଞ୍ଚର ବ୍ୟବହାର କରିଥାଏ, ଠିକ୍ ସେମିତି ଛାଞ୍ଚ ଭାବରେ ଆମେ ସେଇ ଷ୍ଟିଲ୍ କଂସାକୁ ହିଁ ବ୍ୟବହାର କରିବା। ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି, ତ ଆପଣମାନେ ନିଶ୍ଚୟ ଶୁଣିଥିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁଆଡ଼େ କୁହାଯାଉଛି କି ପ୍ରତ୍ୟେକ ଜିନିଷର ରିୟୁଜ୍ କରନ୍ତୁ, ପୁନଃ ବ୍ୟବହାର କରନ୍ତୁ। ସମସ୍ତେ କହିଦିଅନ୍ତି, କିନ୍ତୁ କରିବା ଲୋକ ବହୁତ କମ୍। ଯେଉଁମାନେ ପୁରୁଣା ଜିନିଷରୁ ବା ନଷ୍ଟ ହେଇଯାଉଥିବା ଜିନିଷରୁ ନୂଆ ଜିନିଷ ତିଆରି କରନ୍ତି ବା ଜିନିଷର ରିୟୁଜ୍ କରନ୍ତି, ପୁନଃ ବ୍ୟବହାର କରନ୍ତି, ସେମାନେ ତା'ର ଖୁସି ଜାଣନ୍ତି। ସମସ୍ତେ ସେ କଥା ବୁଝିପାରିବେ ନାହିଁ। ଅନ୍ୟମାନଙ୍କୁ ଟାଇମ୍ର ୱେଷ୍ଟେଜ୍ ଲାଗିବ, ଏତେ ସମୟ କାହା ପାଇଁ ଅଛି, ତ ଏ ଜିନିଷରୁ କ'ଣ ଲାଭ ମିଳିବ, ତ ଏଇ ଟାଇପ୍ର ଲୋକମାନେ ଚିନ୍ତା ନିଶ୍ଚୟ କରିବେ। ସମସ୍ତଙ୍କ ଚିନ୍ତାଧାରା ସମାନ ନୁହଁ, କିନ୍ତୁ ଯେଉଁମାନେ ଏସବୁ କାମ କରିକି ଖୁସି ପାଆନ୍ତି ସେମାନେ ଏ କାମର ମଜା ଜାଣନ୍ତି।
ବର୍ତ୍ତମାନ ଆପଣ ଭିଡ଼ିଓରୁ ଦେଖିକି ବୁଝିପାରୁଥିବେ, କଂସା ଭିତରେ ସିମେଣ୍ଟ ମସଲା ରହିଲା ପରେ ବାଉଁଶର ଯେଉଁ ଝଟା ଥିଲା, ସେ ଝଟାକୁ ତା ଭିତରେ ମୁଁ ରଖିଦେଇଛି। ଇଏ ଏମିତି 2-3 ଦିନ ରହିଲା ପରେ ସିମେଣ୍ଟ ଭଲ ଭାବରେ ଷ୍ଟ୍ରଙ୍ଗ ହେଇଯିବ। 2-3 ଦିନ ଏଥିରେ ଭଲ ଭାବରେ ପାଣି ଦେବାକୁ ପଡ଼ିବ। ପାଣି ଦେଲେ ହିଁ ସିମେଣ୍ଟ ଟାଣ ହେବ। 4-5 ଦିନ ପାଣି ଖାଇକି ଟାଣ ହେଇଗଲା ପରେ ତାପରେ କଂସାଟିକୁ ବାହାର କରିଦେବେ। ବାଉଁଶ ଝଟା ଆମର ରେଡ଼ି ହେଇଯିବ ୟୁଜ୍ କରିବା ପାଇଁ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ବହୁତ ଦିନ ତଳେ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଥିଲେ, ଭବିଷ୍ୟତ ଆମର କେମିତି ସୁଖମୟ ହେବ, ଭବିଷ୍ୟତକୁ ସୁଖମୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ସେତିକିବେଳେ ଆମର ଭବିଷ୍ୟତ ସୁଖମୟ ହେଇପାରିବ, ଯେତେବେଳେ ଆମେ ଆମର ବର୍ତ୍ତମାନକୁ ସୁଖମୟ କରିପାରିବା। କିନ୍ତୁ ଆମେ ବର୍ତ୍ତମାନକୁ ସୁଖମୟ କରିପାରେ ନାହିଁ। କାହିଁକି କରିପାରେ ନାହିଁ ନା, ଆମେ ସବୁବେଳେ ଆମର ଭବିଷ୍ୟତ କଥା ଚିନ୍ତା କରେ ଆଉ ଅତୀତ କଥା ଚିନ୍ତା କରେ, ବର୍ତ୍ତମାନକୁ ସବୁବେଳେ ଭୁଲିଯାଏ। ଯଦି ଭବିଷ୍ୟତରେ କ'ଣ ହେବ, ଆମ ପାଖରେ ପଇସା ଥିବ କି ନାହିଁ, ଆମେ ଭଲ ଜବ୍ କରିପାରିବା କି ନାହିଁ, ଆମର ଲାଇଫ୍ ପାର୍ଟନର କେମିତିଆ ହେବ, ତ ଏଇସବୁ ଜିନିଷ ଯେତେବେଳେ ଆମେ ଭାବି ଦେଇଥାଏ, ସେତେବେଳେ ଭବିଷ୍ୟତ କଥା ଭାବିକି ଆମେ ବର୍ତ୍ତମାନରେ ଦୁଃଖ ପାଏ। ଅତୀତ କଥା ସେମିତି ଆମେ ଭାବେ, ଅତୀତରେ ଆମକୁ କିଏ ଧୋକା ଦେଲା, କିଏ ଆମକୁ ଦୁଃଖ ଦେଇଥିଲା, କିଏ ଆମ ସହିତ କ'ଣ କରିଥିଲା। ତ ସେସବୁ କଥା ଯେତେବେଳେ ଆମେ ଭାବିଥାଏ, ସେସବୁ କଥା ମଧ୍ୟ ବର୍ତ୍ତମାନରେ ଆମକୁ ଦୁଃଖ ଦିଏ। ତେଣୁ ଆମେ ବର୍ତ୍ତମାନକୁ ଉପଭୋଗ କରିପାରେନି ଆଉ ଆମ ଜୀବନରେ ଦୁଃଖ ଭରିଯାଏ। 5 ଦିନ ପାଣି ଖାଇଲା ପରେ ବର୍ତ୍ତମାନ ସିମେଣ୍ଟଟି ଭଲ ଭାବରେ ଶୁଖିଯାଇଛି। ସିମେଣ୍ଟରେ ଟିକେ ଟିକେ କଣା ବା ଫାଙ୍କ ରହିଯାଇଛି। ସେଠି ଟିକେ ଖାଲି ସିମେଣ୍ଟକୁ ଗୋଳିକି ସିମେଣ୍ଟର ରସ ଦେଇଦେଲେ ସେ ଜିନିଷଟି ଭଲ ଭାବରେ ଚିକଣ ହେଇଯିବ। ଯେଉଁ କଥାଟି ଅଧା ରହିଯାଇଥିଲା, ତାକୁ ପୂରଣ କରିବା। ଦୁଃଖର ବହୁତ ଗୁଡ଼ିଏ କାରଣ ଥାଏ, ଯେମିତିକି କାହାର ଶାରୀରିକ ଅକ୍ଷମତା ଅଛି, ତାକୁ ନେଇକି ସେ ଦୁଃଖୀ। କାହାର ଭଲ ପାଠ ହେଉନାହିଁ, ଭଲ ଚାକିରି ହେଉନାହିଁ, କାହାର ବିବାହ ହେଉନାହିଁ, କାହା ପାଖରେ ଧନ ନାହିଁ। ତ ବହୁତ ଗୁଡ଼ିଏ କାରଣ ଥାଏ। ତା ଭିତରେ ଗୋଟିଏ କାରଣ ମଧ୍ୟ ଏମିତି ରହିଥାଏ କି କୌଣସି ବ୍ୟକ୍ତି ବିଶେଷ, ଯିଏକି ତାଙ୍କ ନିଜ ପରିବାରର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଅଫିସର ଷ୍ଟାଫ୍ ମାନେ ହୁଅନ୍ତୁ, ତ ସେମାନଙ୍କ କାରଣରୁ ମଧ୍ୟ ଆମେ ଦୁଃଖ ପାଇଥାଏ। ଯଦି ଆପଣଙ୍କ ଦୁଃଖର କାରଣ କୌଣସି ବ୍ୟକ୍ତି ବିଶେଷ, ମୁଁ ସମସ୍ତଙ୍କ କଥା କହୁନି, ସବୁ ଦୁଃଖ କଥା କହୁନି, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦୁଃଖ ଦେଉଛନ୍ତି, ତାହେଲେ ସେଥିରୁ ବାହାରିବା ପାଇଁ ଆପଣଙ୍କୁ ଏଇ କ୍ରାଫ୍ଟ ହିଁ ହେଲ୍ପ କରିପାରିବ। ଆପଣ ଭାବୁଥିବେ, କ୍ରାଫ୍ଟ କେମିତି ଆମକୁ ହେଲ୍ପ କରିବ ଆମ ମନର ଦୁଃଖ ଦୂର କରିବା ପାଇଁ? ଆମ ମନ ଏମିତି ଗୋଟେ ଜିନିଷ, ଆମେ ତାକୁ ଯେଉଁଠି ନିବେଶ କରିବା, ସେ ସେଇଭଳିଆ ଜିନିଷ ଚିନ୍ତା କରିବ। ତେଣୁ ଆମେ ଯଦି ଗୋଟିଏ କାମରେ ମନ ଦେବା, କିଛି ଗୋଟେ ଆମର କାମ ଅଧା ରହିଯାଇଛି, ଆମେ ସେ କାମ ପ୍ରଥମେ କରିବା। ତାପରେ ଯେତେବେଳେ ମନ ଫାଙ୍କା ହେବ, ମୁଣ୍ଡ ଫାଙ୍କା ରହିବ, ସେତେବେଳେ ଆମେ ସେଇ ଲୋକ କଥା ମନେ ପକାଇବା, ସେ ଦୁଃଖ କଥା ମନେ ପକାଇବା। ତେଣୁ ନିଜକୁ ସବୁବେଳେ ଯଦି ଆମେ ଇନଭଲ୍ଭ ରଖିବା, କୌଣସି ନା କୌଣସି କାମରେ ଆକ୍ଟିଭ ରହିବା, ତାହେଲେ ଆମେ ଦୁନିଆକୁ ଭୁଲିଯିବା, ପୁରା ଦୁନିଆକୁ ଆମେ ଭୁଲିଯିବା। ସଂସାରରେ କିଛି ଅଛି ବୋଲି ଆମର ବି ମନେ ପଡ଼ିବନି। ମୋ କଥା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ସବୁବେଳେ କିଛି ନା କିଛି କ୍ରିଏଟିଭିଟି କରନ୍ତୁ। ନିଜକୁ ଯାହା ଭଲ ଲାଗେ, ରାଇଟିଂ ଭଲ ଲାଗେ, ସିଙ୍ଗିଂ ଭଲ ଲାଗେ, ଡ୍ୟାନ୍ସିଂ ଭଲ ଲାଗେ, ପେଣ୍ଟିଂ ଭଲ ଲାଗେ, କିଛି ଅଳିଆ ଜିନିଷରୁ କ୍ରାଫ୍ଟ ତିଆରି କରିବାକୁ ଭଲ ଲାଗେ, ବହୁତ କିଛି କାମ ଅଛି ଦୁନିଆରେ, ଯାହାକି ଆମ ମନକୁ ପରିବର୍ତ୍ତନ ନିଶ୍ଚୟ କରେଇଦେବ। ଗୋଟେ ଦିନରେ ସିମେଣ୍ଟର ରସ ଶୁଖିଯାଇଥିଲା, ସେଥିରେ ମୁଁ ଅଏଲ୍ ପେଣ୍ଟରେ କଲର୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ବାଉଁଶ ଝଟାଟି ମୋର ରେଡ଼ି ହେଇଯାଇଛି। ଏ ଝଟାକୁ ଆପଣ କିଛି ବି କାମରେ ୟୁଜ୍ କରିପାରିବେ। କରୋନାର ଯେତେବେଳେ ପ୍ରୋବ୍ଲେମ୍ ଚାଲିଥିଲା, ସେତେବେଳେ ବାହାରୁ ଯେଉଁ ଜିନିଷ ଆସୁଥିଲା, 2-3 ଦିନ ପର୍ଯ୍ୟନ୍ତ ସେ ବାହାରେ ରହୁଥିଲା। ତ ଏହି ବାଉଁଶ ଝଟାରେ ବ୍ୟବହାର କରିକି ଆମେ ସବୁ ଜିନିଷକୁ ସେଇଠି ଟାଙ୍ଗିକି ରଖିଦେଉଥିଲୁ। 2-3 ଦିନ ପର୍ଯ୍ୟନ୍ତ ରହୁଥିଲା। ତାପରେ ଆମେ ଘରକୁ ସାନିଟାଇଜର ସ୍ପ୍ରେ କରି ସେ ଜିନିଷକୁ ଆଣୁଥିଲୁ। ଯେଉଁମାନେ ବ୍ୟାଚଲର ବାହାରେ ରହୁଛନ୍ତି, ସେମାନେ ନିଜର ଡ୍ରେସ୍ ଇତ୍ୟାଦିକୁ ଟାଙ୍ଗିବା ପାଇଁ ୟାକୁ ୟୁଜ୍ କରିପାରିବେ। ବହୁତ ଛୋଟ ଜାଗାରେ ଏ ଜିନିଷଟି ରହିଯିବ ଆଉ ବହୁତ ଜିନିଷ ଏଠି ଆମେ ହ୍ୟାଙ୍ଗ କରିପାରିବା। ଏ ବାଉଁଶ ଝଟାକୁ ଆମେ ଘର ସଜେଇବା ପାଇଁ ମଧ୍ୟ ୟୁଜ୍ କରିପାରିବା। ବାଲକୋନିରେ ଆମେ ଏ ବାଉଁଶ ଝଟାକୁ ରଖିକି ଲିଚୁ ଲାଇଟ୍ ଖଞ୍ଜିଦେଲେ, ମନି ପ୍ଲାଣ୍ଟ ଗଛକୁ ଲଟେଇ ଦେଲେ ବହୁତ ସୁନ୍ଦର ଦେଖାଯିବ। ଘରେ ବହୁତ ଦିନରୁ ରହିଥିବା ବାଲି, ମୁଣ୍ଡା ହେଇଯାଉଥିବା ସିମେଣ୍ଟ ଏବଂ ଶୁଖି ଯାଉଥିବା ରଙ୍ଗକୁ ନେଇକି ଏହି ବାଉଁଶ ଝଟାକୁ ନୂଆ ରୂପ ଦେଲି, ଯେଉଁ ବାଉଁଶ ଝଟାକି ଡଷ୍ଟବିନ୍ରେ ଫୋପଡ଼ା ହେଇଥାନ୍ତା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଦୁଇ ଧାଡ଼ି ଲେଖିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ଏ କ୍ରାଫ୍ଟ ଅନ୍ୟ କାହାର କାମରେ ଆସିପାରିବ, ତାହେଲେ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆମ ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ତା ସହିତ ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ମଧ୍ୟ ଜଏନ୍ କରିକି ଆପଣ ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ସେଇଠି ଆପଣଙ୍କର ପ୍ରଶ୍ନ ଅନ୍ୟମାନେ ଦେଖିପାରିବେ ନାହିଁ। ନିଜକୁ ଖୁସି ରଖିବା ପାଇଁ ସବୁବେଳେ ଆକ୍ଟିଭ୍ ରୁହନ୍ତୁ, ନୂଆ ନୂଆ ଜିନିଷ ତିଆରି କରନ୍ତୁ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।